ସ୍କୁଲ କଲେଜ ବୁଲିକି ଦେଖିଲେ। ଆଗରୁ ଏବେ ରାସ୍ତାଘାଟ ଆଗରୁ ବହୁତ ଖରାପ ଥିଲା, ଏବେ ବହୁତ ଉନ୍ନତିମୂଳକ କାମ କଲେ। ତ ଏବେ ସ୍କୁଲ କଲେଜରେ ଯେଉଁ ଯେଉଁ ଫେସିଲିଟି ନଥିଲା, ତା ବିଷୟରେ ଆଲୋଚନା କଲେ, ତାକୁ ଉନ୍ନତି କରିବେ। ତ ଆମର ଯେଉଁ SHG ମା' ମାନେ କିଛି କିଛି କାମ କରୁନଥିଲେ, ବହୁତ ସହଯୋଗ କଲେ। ସେମାନଙ୍କୁ ଆମକୁ ଲୋନ୍ ଦେଲେ। ଲୋନ୍ରେ ଆମେ କେମିତି କ'ଣ ଡେଭଲପ୍ କରିବୁ, ସେ ବିଷୟରେ ଆମକୁ ବୁଝେଇକି ଟ୍ରେନିଂ ବି ଦେବା ପାଇଁ, ଆଗକୁ କିଛି ଉନ୍ନତିମୂଳକ କାମ କରିବା ପାଇଁ କହିଛନ୍ତି। ମାନେ ବହୁତ ଜାଗାରେ ଛୋଟ ଛୋଟ ପାର୍କ ବି କରାହେଲା, ରାସ୍ତାଘାଟ ସଫାସୁତୁରା ହେଲା, ଲାଇଟ୍ ଫାଇଟ୍ ଲାଗିଲା। ମାନେ ଯେମିତି ଆଗରୁ ଯେମିତି ଆମକୁ ଡର ଲାଗୁଥିଲା କୁଆଡ଼େ ଯିବା ଆସିବା ଇଏ କରିବା ପାଇଁ, ଏବେ ସବୁ ପ୍ରକାର ସୁବିଧା ହେଇଗଲା ଯେ ଆମକୁ ବିନା ଦ୍ୱିଧାରେ ଆମେ ଯେତେବେଳେ ବି ପାଇବୁ ଯିବା ଆସିବା କରିପାରିବୁ।
ଆଉ ଯେଉଁ ମାଆମାନେ ସବୁ SHG ମାଆମାନଙ୍କୁ ଭେଟିଥିଲେ, ସ୍କୁଲରେ ଛୁଆମାନଙ୍କ ସହିତ ବସିକି ତାଙ୍କ ବିଷୟରେ, ତାଙ୍କ ସୁଖ ଦୁଃଖ ଆଲୋଚନା କରିଥିଲେ, ଆଉ ମିଶନ କ୍ୟାଫେରେ ବସି ଖାଇଥିଲେ ମା ମାଉସୀଙ୍କର ହାତ ରନ୍ଧା, ଏମିତି ଆଗରୁ କେବେ ହେଇନଥିଲା। ଆଉ ଆମେ ଜାଣିଲା ଭିତରେ ରାଉରକେଲା ଯେତିକି ଡେଭଲପ୍ ହେଇଛି କିଛି ବର୍ଷ ଭିତରେ, ରାଉରକେଲାକୁ ମୃତ ସହର ବୋଲି କୁହାଯାଉଥିଲା, ଆଉ ଆଜିକା ଡେଟ୍ରେ ରାଉରକେଲାକୁ ଦେଖନ୍ତୁ, ମାନେ କହିବାକୁ ଗଲେ ଏତେ ଡେଭଲପ୍ ହେଇଛି ରାଉରକେଲା, ଏମିତି ଆଗରୁ କେବେ ଏମିତି ହେଇନଥିଲା। ଆଉ ବାରମ୍ବାର ସମୀକ୍ଷା କରାହେଉଛି ରାଜ୍ୟ ସରକାରଙ୍କ ତରଫରୁ, ଆଗକୁ ଆହୁରି କେମିତି ଡେଭଲପ୍ କରିବ ତା ବିଷୟରେ ସବୁବେଳେ ସେମାନେ ଚିନ୍ତିତ। ସବୁ ମନ୍ଦିର ହେଲା, ସ୍କୁଲ ହେଲା, ଆଉ ଡାକ୍ତରଖାନା ହେଲା, କେତେ ପରିଷ୍କାର, ଆଗ ଅପେକ୍ଷା କେତେ ପରିଷ୍କାର, କେତେ ଉନ୍ନତ ଧରଣର ହେଇଗଲାଣି। ସେଗୁଡ଼ା ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।